ସ୍ବାମୀ ଓ ସ୍ତ୍ରୀ ମଧ୍ୟରେ ଏକ ନିଆରା ପ୍ରେମକାହାଣୀ। ଏହା ଏକ ବିବାହ ବାର୍ଷିକ ଥିଲା ଏବଂ ରିୟା ଅପେକ୍ଷା କରିଥିଲେ ତାଙ୍କ ସ୍ୱାମୀଙ୍କ ଫେରିବା ବାଟକୁ। ବିବାହର କିଛି ବର୍ଷ ପରେ ସେମାନଙ୍କ ମଧ୍ୟରେ ବହୁତ ମନୋମାଳିନ୍ୟ ଦେଖାଦେଲା। ସେହି ସୁନ୍ଦର ଦମ୍ପତି, ଯିଏ ପରସ୍ପର ବିନା ବଞ୍ଚି ପାରୁନଥିଲେ, ବର୍ତ୍ତମାନ ଟିକେ ତିକ୍ତ ହୋଇଯାଇଛନ୍ତି। ସେମାନେ ବର୍ତ୍ତମାନ ପ୍ରତ୍ୟେକ ଛୋଟ ଛୋଟ କଥା ଉପରେ ଝଗଡ଼ା କରୁଥିଲେ, କିନ୍ତୁ ଉଭୟଙ୍କ ପରିବର୍ତ୍ତନକୁ ନେଇ ଦୁହେଁ ମନ ଖରାପ ବି କରୁଥିଲେ। ସ୍ୱାମୀ ମନେ ପକାଇଲେ ଯେ ଆଜି ସେମାନଙ୍କର ବିବାହ ବାର୍ଷିକୀ ଅଟେ। ସ୍ୱାମୀ ତରବର ହୋଇ ଘରକୁ ଫେରୁଥିଲେ। ଏପଟେ ରିୟା ସ୍ୱାମୀକୁ ସରପ୍ରାଇଜ ଦେବା ପାଇଁ ଯୋଜନା କରୁଥିଲେ। ହଠାତ୍ ଘରେ ଫୋନ ବାଜିଲା। ରିୟା ଫୋନ ଉଠାଇଲା ବେଳକୁ ଜଣେ ବ୍ୟକ୍ତି ଯେ କହିଲା, "ମ୍ୟାମ୍, ମୁଁ ପୋଲିସ ଷ୍ଟେସନରୁ କହୁଛି। ଶ୍ରୀ ମନୋଜ କୁମାରଙ୍କର ଘର ଏଇଟା କି?" ରିୟା ଉତ୍ତର ଦେଲେ, "ହଁ।" "ମୁଁ ଦୁଃଖିତ ମ୍ୟାମ୍, କିନ୍ତୁ ଏକ ଦୁର୍ଘଟଣା ଘଟିଛି ଏବଂ ମଣିଷର ମୃତ୍ୟୁ ଘଟିଛି। ଆମେ ତାଙ୍କ ୱାଲେଟରୁ ଏହି ନମ୍ବରଟି ପାଇଛୁ। ଆପଣ ଦୟାକରି ଆସି ଶରୀରକୁ ଚିହ୍ନି ପାରିବେ କି?" ରିୟା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଉତ୍ତର ଦେଲେ, "କିନ୍ତୁ ଏମିତି ହେଇପାରିବନି।" ରିୟା ନିଜ ବିବେକ ହରାଇବାକୁ ଲାଗିଲେ। ଏହା ହେଇପାରେ କି? ସେ ଭାବିଲେ, ମୁଁ ଆଉ କାହା ପାଇଁ ବଞ୍ଚିବି? କାହା ଆଗରେ ଅଭିମାନ କରିବି? କିଏ ମୋତେ ବୁଝେଇବ? ରିୟାଙ୍କ ହୃଦୟ ଭାଙ୍ଗିଗଲା। ସତେ ଯେମିତି ପାଦ ତଳୁ ମାଟି ଖସିଗଲା। ସବୁ ଅନ୍ଧାର ହୋଇଗଲା। ସେ ସ୍ୱାମୀକୁ ଖୋଜିବା ପାଇଁ ପାଗଳି ପରି ଅନ୍ୟ କୋଠରୀ ଆଡ଼କୁ ଦୌଡ଼ିଲେ, କିନ୍ତୁ ସେ ସେଠାରେ ନଥିଲେ। ସେ ନିଜକୁ ନିଜେ କହିଲେ, "ଏହା କଣ ସତ? ସେ ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ? ହେ ଭଗବାନ, ମୋର ଆଉ ବଞ୍ଚି ରହି ଲାଭ କଣ?" ସେ ଭୟରେ ତଳେ ପଡ଼ିଯାଇଥିଲେ। ହଠାତ୍ କାହାର ଶବ୍ଦ ଶୁଣାଗଲା। କବାଟ ଖୋଲି ମନୋଜ ଆସି କହିଲେ, "ରିୟା, ମୁଁ ଆଜି ମୋର ୱାଲେଟ ନେଇନି, ଚୋରି ହେଇଯାଇଛି। ମୁଁ ତୁମ ପାଇଁ କିଛି ଗିଫ୍ଟ ଆଣିପାରିଲିନି।" ଏହି କାହାଣୀରୁ ଆମେ ଶିଖିଲେ ଯେ ଜୀବନ ହୁଏତ ଆପଣଙ୍କୁ ଦ୍ୱିତୀୟ ସୁଯୋଗ ଦେବ ନାହିଁ। ତୁମର ସୁଯୋଗ ଥିବା ଯାଏଁ କୌଣସି ମୁହୂର୍ତ୍ତକୁ ନଷ୍ଟ କର ନାହିଁ। ଆମେ ଜାଣୁ, ଆସନ୍ତା କାଲି ପାଇଁ କେହି ପ୍ରତିଶ୍ରୁତି ଦେଇନାହାନ୍ତି। ଆଜି ବଞ୍ଚନ୍ତୁ ଏବଂ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।